ଥାନାରେ ରାତି କାଟିଲେ ବିଜେପିର ନେତା। ସମ୍ବଲପୁର ଟାଉନ ଥାନା ପରିସରରେ ବିଜେପି ନେତାଙ୍କ ରାତି ବିତିଛି। ଚାଷୀ ସମସ୍ୟା ନେଇ ସମ୍ବଲପୁରରେ ଆନ୍ଦୋଳନ ପରେ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି। ଭୁବନେଶ୍ୱରରେ ଦଳ କହିଛି, ଆନ୍ଦୋଳନକୁ ଆଗକୁ ବଢ଼ାଯିବ। ବିରୋଧୀ ଦଳ ନେତାଙ୍କ ସମେତ ବିଜେପିର ଅନେକ ନେତା ଗିରଫ ହୋଇ ଥାନାରେ ଅଛନ୍ତି। ତେବେ ଶୁକ୍ରବାର ସୁଦ୍ଧା ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ବିଜେପି ଅଭିଯୋଗ କରିଛି ଯେ ସବୁ ମଣ୍ଡି ବିଳମ୍ବରେ ଖୋଲିଲା, ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ପାରୁନି। ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରି କହିଛନ୍ତି, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଥାନାରେ ରାତି କାଟିଲେ ବିଜେପି ନେତା। ସମ୍ବଲପୁର ଟାଉନ ଥାନା ପରିସରରେ ବିଜେପି ନେତାଙ୍କ ରାତି ବିତିଛି। ଚାଷୀ ସମସ୍ୟା ନେଇ ସମ୍ବଲପୁରରେ ଆନ୍ଦୋଳନ ପରେ ସରକାରଙ୍କ ବିରୋଧରେ ଗର୍ଜିଛି ବିଜେପି। ଭୁବନେଶ୍ୱରରେ ଦଳ କହିଛି, ଆନ୍ଦୋଳନକୁ ଆଗକୁ ବଢ଼ାଯିବ। ଯଦି ଶୁକ୍ରବାର ସୁଦ୍ଧା ସରକାର ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବିଜେପି ଅଭିଯୋଗ କରିଛି ଯେ ସବୁ ମଣ୍ଡି ବିଳମ୍ବରେ ଖୋଲିଲା, ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ପାରୁନି। ସାମ୍ବାଦିକ ସମ୍ମିଳନୀରେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଅଧିକ ଆଲୋଚନା ପାଇଁ ବିଜେପି ନେତା ରବି ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଯଦି ଶୁକ୍ରବାର ସୁଦ୍ଧା କୌଣସି ନିଷ୍ପତ୍ତି ସରକାର ନ ନିଅନ୍ତି, ତେବେ ଆନ୍ଦୋଳନକୁ ବିଜେପି ଆହୁରି ଜୋରଦାର କରିବ। ଆଗକୁ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ, ଏନେଇ କ'ଣ ଆପଣ ମତାମତ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ବି ଆମେ ଥାନାରେ ଶୋଇଲୁ, ଏବେ ବି ଥାନାରେ ଅଛୁ। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଧାନ ଉଠିବ ମଣ୍ଡିରୁ, ଆମେ ଉଠିବୁ ଥାନାରୁ। ଏ ଚରମ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ କାଲି ସନ୍ଧ୍ୟାରେ ବସି ଏ ନିଷ୍ପତ୍ତି ନେଇଛନ୍ତି। ସବୁଠାରୁ ବଡ଼ ବିଷୟ ହେଲା, ଆପଣ ଗୋଟିଏ କଥା ଏ ସରକାରକୁ ପଚାରନ୍ତୁ, ଏତେ କାର୍ଯ୍ୟକ୍ରମ କଲା ପରେ ବି, ମାନେ ଗୋଟିଏ ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରୁଥିଲେ ମହାତ୍ମା ଗାନ୍ଧୀ, ଇଂରେଜ ମାନେ ଦହଲି ଯାଉଥିଲେ। କେଉଁ କାରଣ ଦୃଷ୍ଟିରୁ, କୋଉ ସ୍ୱାର୍ଥ ଦୃଷ୍ଟିରୁ, କାହାର ପ୍ରୋଟେକ୍ସନରେ ଏ ସରକାର ଧାନ ବିକ୍ରି ହେବା ପାଇଁ ଚାଷୀ କଷ୍ଟ ପାଉଥିବାର କଥା କାହିଁକି ତାଙ୍କ କର୍ଣ୍ଣପାତ ହଉନାହିଁ? ଏ ବିଷୟ ଆପଣ ଥରେ ପଚାରନ୍ତୁ। ଦ୍ୱିତୀୟ କଥା ହଉଛି ଯେ ଏତେ କାର୍ଯ୍ୟକ୍ରମ କଲା ପରେ ଚାଷୀ ଆମନ୍ତ୍ରଣ କଲା, ଭାରତୀୟ ଜନତା ପାର୍ଟି ଆମନ୍ତ୍ରଣ କଲା, ତମେ ମଣ୍ଡିକୁ ଚାଲ, ମଣ୍ଡିରେ ଦେଖିବ ଅବସ୍ଥା କଣ ଅଛି, ଚାଷୀର ଅବସ୍ଥା କଣ ଅଛି, ଧାନ କଣ ହେଇଛି, ଚାଷୀ କେମିତି ଶୋଉଛି, ଚାଷୀର କଷ୍ଟ କଣ ଅଛି, ତମେ ଚାଲ। ଏ ସରକାର କାହିଁକି ଡରୁଛି? କେତେ ଟଙ୍କା ଏମାନେ ଆତ୍ମସାତ କରୁଛନ୍ତି, କେତେ ମଧୁଚନ୍ଦ୍ରିକା କରୁଛନ୍ତି, କାହିଁକି ମଣ୍ଡିକୁ ଯାଉନାହାନ୍ତି, କଣ ପାଇଁ ଯାଉନାହାନ୍ତି? ଯଦି ଗୋଟେ ସରକାର 20 ବର୍ଷ ହେଲା ଭିତରେ ଯଦି ସତ୍ସାହସ ନାହିଁ, ଆଉ କେତେ ବର୍ଷ ରହିଲେ ଏ ସରକାର ସତ୍ସାହସ ହେବ? ମଣ୍ଡିକୁ ଯିବାର ତାଙ୍କର ଦମ ନାହିଁ। ଏ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଆଗାମୀ ଦିନରେ କେତେ ଭୟଙ୍କର ହେବ ଆପଣ ଚିନ୍ତା କରନ୍ତୁ।
ତେବେ ଶ୍ରୀଯୁକ୍ତ ନାୟକ, ଦାବି କ'ଣ ରହୁଛି ମୁଖ୍ୟତଃ ବିଜେପିର? ଯଦି ଆମେ ଦେଖିବା, ଯେଉଁ ଡେଡଲାଇନ୍ ଦିଆଯାଉଛି ଦଳ ପକ୍ଷରୁ ଯେ ଶୁକ୍ରବାର ସୁଦ୍ଧା ସରକାରକୁ ନିଷ୍ପତ୍ତି ନେବାକୁ ପଡ଼ିବ, କିନ୍ତୁ ଦାବି ପ୍ରକୃତରେ କ'ଣ ରଖୁଛନ୍ତି ଆପଣ?
ଦାବି ଆମର କିଛି ନାହିଁ, ଦାବି କିଛି ନାହିଁ। ଦାବି ହଉଛି ଗୋଟିଏ କଥା ଯେ ଏ ସରକାର ମଣ୍ଡିକୁ ଯାଉ, ଧାନ ଉଠୁ, ଏ ହଉଛି ଆମର ଦାବି। ଯଦି ମଣ୍ଡିକୁ ଯାଆନ୍ତା, ସେଠି ଜାଣନ୍ତା ଯେ ସରକାର କଣ ଅବସ୍ଥା ହେଇଛି। ଏ ସରକାର ମଣ୍ଡିକୁ ଏଥିପାଇଁ ଯାଉନାହାନ୍ତି, ଯୋଉ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଆସୁଛି, ସେ କୋଟି କୋଟି ଟଙ୍କା ପାଇପାରିବେ ନାହିଁ। ମୁଁ ଆପଣଙ୍କୁ କହିଦଉଛି, ଆମେ ଲିଖିତ ଆକାରରେ ସିଏସ୍ଓ ଦେଲେ, ଗୋଟେ ସିଏସ୍ଓ, ଚିଫ ସିଏସ୍ଓ ଲିଖିତ ଆକାରରେ ଦେଲେ, ଆମେ ଲିଖିତ ଆକାରରେ ଦେଲୁ, ଆରଡିସି କୁ ଲିଖିତ ଆକାରରେ ଦେଲୁ ଯେ ଟାର୍ଗେଟ ନାହିଁ, ଟୋକନ ଲ୍ୟାପ୍ସ ହେଇଯାଇଛି, ମଣ୍ଡିରେ ଧାନ ପଡି ରହିଛି, ଏଇ ତାର ଉଠିବାର ବ୍ୟବସ୍ଥା କରନ୍ତୁ, କଟନୀ ଛଟନୀ ବନ୍ଦ କରନ୍ତୁ, ଏଇଟା କଥା। କାହିଁକି ଏବେ ବ୍ୟବସ୍ଥା ତ ବହୁତ ଇଏ ବ୍ୟବସ୍ଥା ନୁହେଁ। କେନ୍ଦ୍ର ସରକାର ଟାର୍ଗେଟ ଦେଲେ, କେନ୍ଦ୍ର ସରକାର ପଇସା ଦେଲେ, କେନ୍ଦ୍ର ସରକାର କୋଟି କୋଟି ପଇସା ଦେଲେ, ଆଉ କଣ ଦେଲେ ଏମାନଙ୍କୁ ପୁରିବ? କଣ ଦେଲେ ଏମାନେ ମନିଟରିଂ ସିଷ୍ଟମଟା କରିପାରିବ? ମାନେ ଏମାନେ କିଛି କରିବେନି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 160 କୋଟି ଟଙ୍କା ରଣେନ୍ଦ୍ର ପ୍ରତାପ ସେ ମନ୍ତ୍ରୀ ଯେ ଅଛନ୍ତି, ମାନ୍ୟବର ମନ୍ତ୍ରୀ, ଯେ କମିଶନର କହିଲେ, ଯାଦବ, ବିକ୍ରମ ସିଂ ଯାଦବ କହିଲେ 160 କୋଟି ଟଙ୍କା ଦେବୁ ନାହିଁ, କଣ କରିବ? ଏ ପ୍ରକାର ଯୁକ୍ତି ରଖିଲେ। ମୁଁ ଡେପୁଟି ଚିଫ, ଆମର ଚିଫ ହ୍ୱିପ୍ ମୋହନ ମାଝୀ ଉପସ୍ଥିତ ଥିଲେ, ମୋର ଅଞ୍ଚଳର ବରିଷ୍ଠ କୃଷକ ନେତା ଉପସ୍ଥିତ ଥିଲେ। ଏମିତି ଶବ୍ଦରେ କହିପାରୁଛନ୍ତି କମିଶନର, ଏ ସରକାର ଚାଲି ନାହିଁ। ଏ ପାଣ୍ଡିଆନ ଯାହା କହିବ, ପାଣ୍ଡିଆନ କର୍ମକର୍ତ୍ତା ଯାହା କହିବେ, କମିଶନର ଧରିକିନା ପ୍ରଶାସନ ଯାହା କହିବେ ତାହା ହିଁ ହେବ। ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି।
ନିହାତି ଭାବରେ ଶ୍ରୀଯୁକ୍ତ ନାୟକ, ଯେଉଁ ପ୍ରତିକ୍ରିୟା ଆପଣ ରଖୁଛନ୍ତି ଯେ ଚାଷୀଙ୍କର ଯେଉଁ ବି ସମସ୍ୟା ବର୍ତ୍ତମାନ ସମୟରେ ରହୁଛି, ବିଶେଷ ଭାବରେ ମଣ୍ଡି ସମସ୍ୟାର ସମାଧାନ କରନ୍ତୁ ସରକାର ଏବଂ ତା ବି ଖୁବ୍ ଶୀଘ୍ର, ଯାହା ଆପଣଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।